ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆଜ୍ ହେଇଗଲାନ ସୋମବାର ଦିନ, 24 ତାରିଖ। ଆଜ୍ ଦିୱାଲି, କାଲି ଥିଲା ଧନତେରସ। ଆଉ କାଇଁ କହେସନ୍ ଯେ ମୁଇଁ ଗଧା ବୁଡ଼ା ସବୁ କିଛି ସାରିଲିନ। ଆଉ ଆଜ୍ କିନି ବଡ଼େ ଖନୁ କାମ ବୁତାଗରା ସରଲା ବାଗିର୍ ଲାଗୁଛେ। ଜଲ୍ଦି ଉଠିଲେ ଜଲ୍ଦି କାମ ସରସି କହ। ଆଉ ନାସ୍ତା ପତ୍ର ସବୁ କିଛି ସରଲାନ। ଆଉ ମୁଇଁ ରନ୍ଧା ବଢ଼ା ବି କରିଦେଲିନ କହ। ଆଜ୍ ଭାତ ଜଲ୍ଦି କିରି ରାନ୍ଧି ପକାଲି ଭାତ ତୁନ୍। ଆଉ ତୁନ୍ ବସେଇଛେ, ଭାତଟା ଉତରେ ଦେଇଛେଁ କହ। ଆଉ ଇଟା କାଁ କହେସନ୍ ଯେ ମଡ଼େଇଛେଁ ତୁନ୍ ଆଉ ଭାତ ଉତରାଲିନ। ଆଉ ଚାଲ ଫିର୍ ରନ୍ଧାବଢ଼ା ଟିକେ କର୍ମା। ଆଉ କାଣା ଖାଇମା କହ ଜାନିଛ? ପିତାଲୁ କନ୍ଦା ଟିକେ ଖାଏମା, ପିତାଲୁ କନ୍ଦା।
ମୁଇଁ ଆଉ ମୋର୍ ମାଉସୀ ଶାଶୁକିରିଟା ବସିକିରି ପିତାଲୁ କନ୍ଦା ଖାଉଛୁଁ କହେବ। ଆମର୍ ବାବୁକେ ଟିକେ ଦେଲି ବେଲେ ସେ କହେଲା ଯେ ପିତା ଲାଗୁଛେ, ମୁଇଁ ନି ଖାଏଁ କହିକିରି କହେଲା କହେବ। ଆଉ ତାର୍ ଝିଅ କାଇଁ କହେସନ୍ ଯେ ସେ ରଙ୍ଗ୍କେ ଆଉ ଟିକେ କେନେ ମାରୁଥିଲେ ବେଲେ ଚଲ୍ ଗାଧମା ଗାଧମା କହି ଦେଖଲା, ବାବୁ ନି ଗଲେ ବେଲେ ସେ ତାହାକେ ଆଉ ଉଣ୍ଡେ ଉଣ୍ଡା କରି ସେଠି କିଲ୍ଲା ଗୁଆ ହଉଥିଲେ କହେବ। ବେଲେ ସେଟା ବସିକିରି ଦୁଇ ଶାଶ୍ ବୋହୂ ଖାଉଥିଲୁଁ, ଦେଖିକିରି ହସୁଥିଲୁଁ କହେବ। ଆଉ ଏଇଟା ଆମର୍ ବାବୁ ଗାଧେଇକିରି ପଲେଇ ଆସିଲା। ଆଉ ଦେଖ, ଭାତ ଖାଇକେ ବସିଥାଏଟା ଏଇଟା ଆସିଲା, ମୋବାଇଲ୍ ଠାନେ କାଣା ହଉଛେ ଯେ ସେ କହେବ। ଆଉ ଏଇଟା ସେ ବସିଗଲା ଭାତ ଖାଇକି କହେବ। ସ୍କୁଲ ପଲେଇଥିବା ତକ୍ ପଲେଇଥିବା ତକ୍ କରା କହେବ, ଆଉ ଯଦି ଘରେ ଆଇଲେ ବହୁତ ବିତବିତା କରିଦେସି କହେବ। ଆଉ ଏଇଟା ମୁଇଁ ତାହାକେ କହୁଛେ, ତୁଇ ପାଠ୍ ନି ପଢ଼ବାର୍ କିଛି ନି ଘରେ କହିଲି। ଆଉ ତାହାକେ ମୁଇଁ ତତେ ତୁନ୍ ନି ଦିଏ, ତୁଇ ହେନ୍ତା ସାଦା ଭାତ ଖା କହିକିରି କହିଲି ତାହାକେ କହେବ। ବେଲେ ତୁଇ ମୋକେ ତୁନ୍ ନି ଦଉ ନି ଦଉ କହିକିରି କହେଲା। ହେଲେ ଫେର୍ ଗାର୍ସି ଭାତ ଖାଇ ପକଉଥିଲା କହେବ। ଏନ୍ତା ଯେ ତୁଇ କାଏଁ ମା ଆଉ ଗୋ, ତୁଇ ମୋକେ ବେଟାକେ ତୁଇ କିଛି ନି ଦେବାର୍ ଯେ ବୋଲିକିରି ସେଟା କହୁଥାଏ କହେବ। ବେଲେ ନି ଦିଏଁ ତୁଇ ମୁଇଁ ତକେ କହିକିରି କହୁଥିଲି କହେବ। ବେଲେ ସେ କହୁଥାଏ ଯେ ନି ଦେ, ନି ଦେଲେ ନି ଦେ, ମୁଇଁ ନି ଖାଏଁ କହିକିରି କହୁଥିଲା କହେବ। ଆଉ ସେ କହୁଥାଏ ଯେ ଆଜ୍ ଦିୱାଲି ଏନେ ମା କହିକିରି କହୁଥାଏ। ମୁଇଁ ତାକେ ହଁ କହିକିରି କହୁଥିଲି କହେବ। ଆଉ ଏଇଟା ସେ ଦେଖୁଛ, ଭାତ୍କେ ସେ ଖେଲନା କରୁଛେ କହେବ। ଏନ୍ତା ଯେ ତାକେ ମୁଇଁ ଲହ ପତର୍ ଆଉ ବାଇଗନ୍ ଆଉ ଆଲୁ ଆଉ ଚନା ତରକାରୀ ଦେଇଛେଁ ବାବୁକେ ଇଟା ଖାଏବାର୍ ଲାଗି କହ। ହେଲେ ସେଇଟା ବସିକି।
ଦେଖ ସାଙ୍ଗମାନେ, ଆମର୍ ବାବୁକେ ଦେଖ, ଇତାର ଲୋଭ କେତେ ଯେ ଦେଖ। ସେ ଭାତ ଖାଉଛେ, ଫେର୍ ମୁଇଁ ବାଦାମ ଟିକେ ଖାଉଥିଲି କିନି, ସେଟାକେ ବି ଛଡ଼େଇକିରି ନେଇଗଲା କହେବ, ସେଟାକେ ଫେର୍ ଖାଉଛେ। ବେଲେ କହ, ତାର୍ ପେଟେ କାଣା ଅଛେ ଯେ କେ ଜାନିଛେ।
ମୋ ପେଟେ ଇଏ ଅଛି। ବାଘ।
ଆମର୍ ବାବୁର ପେଟେ ପରେ ବାଘ ଅଛେ, ହେଥିର୍ଲାଗି କେତେ ତାକେ ଭୋକ ଲାଗ୍ସି ଫେର୍ ନା ବାବୁ। ଏନ୍ତା କାଣା କହବ ଏଠେ କହ ତ? ଏତେ ହର ଦେଖ, ଏ ବାଦାମ ସାଙ୍ଗେ ଗୋଟେ ଭାତ ଖାଇସି କେଁ କତ ଦୁଇ ଏନ୍ତା ଯେ ଚାଲ ଫେର୍।
ଆଉ କିନି ବାବୁ ଆମର୍ କାଁ କହେସନ୍ ଯେ ଗାଧିକିରି ଆସ୍ଲା ଆଉ କହେବ, ସେ ତେଲ୍ ତୁଲି କିଛି ନି ମାଖିଥିଲା, ଅଘାଡ଼ି ଭାତ୍ ବି ଖାଇ ପକାଲା କହେବ। ଆଉ ଏଇଟା ଖାଇସାରିଲା ଆଉ ତେଲ୍ ଟିକେ ମଖେଇଦେବି କହିକିରି କହିଲି ବେଲେ ଦେଖ ସେ କାଣା ହଉଛେ ଯେ କହେବ। ବେଲେ ଏଥି ମାର୍ ଖାଏବା କି ନି କହିକିରି ତାହାକେ ମୁଇଁ ଇଟା କହୁଥିଲି କହେବ। ବେଲେ କହୁଥିଲି, ତୁଇ ଏକଲା ଅଛୁ ବେଲେ ଏତ୍କି ଲାଡ଼ ଗେଲ ହଉଛୁ ଜାନିଛୁ କହିକିରି କହେଲି। ଆଉ କାହାର୍ ଘରେ ହେତା ବେଲେ କିନି ଏନ୍ତା ବଜା ବାଜତା ତୋର୍ ପିଠେ ଯେ ନି କନ, ତାହାକେ କହିକିରି କହୁଥିଲି କହେବ। ଆଉ ଏଇଟା ସେ ବୁଲି ଯିବା ଲାଗି ଏଇଟା ବାହାନା କରୁଥାଏ କେଡ଼େ ଭବସ କହେବ। ଆଉ ତାର୍ ଗୋଡ଼୍ ହାତ୍କେ ଇଟା କହୁଥିଲି ମୁଇଁ, ପୁରା ପୋଡ଼ ଖନ୍ଦ୍ ବାଗିର୍ ତ ଦେଖ ତ ଦିଶୁଛେ ଗୋଡ଼୍ ହାତ୍ ଗିରା କହେଲି। ଆଉ ଏଇଟା ତେଲ୍କେ ଟେକ୍ ତୋର୍ ଯେ ତେଲ୍ ମଖେଇଦେବି କହିଲି ବେଲେ ଏଇଟା ସେ ଟେକି ଟୁକା ଦେଲା କହେବ। ଆଉ ଏଇଟା ମୁଇଁ ତାହାକେ ମଖେଇ ଦଉଛେଁ ତେଲ୍। ଆଉ ଏଇଟା ତାର୍ ଝିଅ କାଣା କହୁଥାଏ ବେଲେ ରହ ରହ ଯଉଛେଁ ତୋର୍ ନେକେ ହେଲେ କହିକିରି ସେଟା କହୁଥିଲା କହେବ ଆମର୍ ବାବୁ। ଏନ୍ତା ଏ ଯେ କାଣା ତ କହେବ। ଆଉ ଆଜ୍ ଦିୱାଲି ଏ ଯେ ସେ ଫୁଟ୍କା ଫୁଟାବି ଫୁଟ୍କା ଫୁଟାବି କହିକିରି ଆଜ୍ କେତେ ପସେ ଜିଦ୍ ହଉଛେ ଯେ ନି କହ। 10 ଥର୍ ଦୁକାନ୍କେ ବତକୁଛେ, କେନେ 5 ଟଙ୍କା ପାଇଲେ ହେଲେ କାହାନୁ ମାଗି ପକଉଛେ, ତା ନାନାନୁ କି ତାର୍ ଝିଅନୁ, ଆଉ କହେବ ସେ ଦୁକାନ୍କେ ପଲେଇ ଯାଉଛେ। ବେଲେ ତାକେ ସେଟା କହି କହିକିରି ମୁଇଁ ତେଲ୍କେ ଲଗଉଥିଲି, ତମର୍ ଘର୍ନେ ଡିଆଁ ଚରିଦେବା କାଏଁ ବୋ ଯେ ପରର୍ ଘର୍ନେ ପଇସାକେ ହେଲେ ନେଇକିରି ଦେଇ ଦଉଛ ଯେ କହିକିରି କହୁଥିଲି କହେବ ସେ ତାକେ। ବେଲେ ସେ କହୁଥାଏ, ହଁ ଆମର୍ ଖପ୍ରା ଘରେ ବେଲେ ଡିଆଁ ଧରିଦେବା ମା କହିକିରି କହୁଥାଏ କହେବ ସେ। ବେଲେ କାଣା ତ କହେବ, ଏନ୍ତା ଏଡ଼କି ଟିକେ ଛୁଆ ଏତେ ବୁଦ୍ଧି କରିକିରି ଏତେ କଥା ଲାଗ୍ସି ଯେ ନି କହ, ପୁରା ବୁଢ଼ା ନି ପାର୍ବା କହେବ, ଯେନ୍ତା କଥା ଲାଗିଦେସି ଯେ। ଆଉ ନିଜେ ନିଜର୍ କାମ୍କେ କର୍ କହିକିରି କହେବା, ନିଜର୍ ଗୋଡ଼୍ ହାତ୍କେ ଯତନ୍ ନେ କହିକିରି କହେଲେ ତାହାକେ।
ମହାନ ହଦରା ଲାଗ୍ସି। ଆଉ ଏଇଟା ଦେଖ, ନଚା ଡେଗା ଟିକେ କରି ପକଉଛେ, ଅଟା ହଲେ ବି ପକଉଛେ। ଆଉ ଏଇଟା ଲାତି ଦଉଛେ ଦେଖୁଛ ମୋକେ ଏନ୍ତା ଯେ ଛାଡ଼୍ ଛାଡ଼୍ କହିକିରି କହୁଥିଲା କହେବ। ଏଇଟା ଏନ୍ତା ପିଲା ଏ, ଏଇଟା ଯାଇକି କେଡ଼େ ଭବସ ହଉଛି। ଆଉ ଏଇଟା ମୁଇଁ ଭାତ ବାଢ଼ି ଦେଲି କହେବ ସେ ବାବୁର ନାନା ଗିରା ଲାଗି ଆଉ ତାର୍ ଝିଅ ଲାଗି। ହେଲେ ଏଇଟା ଆମର୍ ବାବୁକେ କହିଲି ତୁନ୍ ଗିରା କିଆନ୍ କହିକିରି କହିଲି ବେଲେ ସେଇଟା ତୁନ୍ ଗିରାକେ ନଉଛେ କହେବ। ଆଉ ସେ ଇଟା କାହାର୍ କାହାର୍ ଲାଗିରେ କହିକିରି କହୁଛେ, ପକାବୁ କହିକିରି କହିଲେ ଯେ ନି ବୁଝିଲା କହେବ। ଦୁଇ ଦୁଇଟା ଗିନାକେ ଧରିକିରି ଯଉଛେ କହେବ। ଏନ୍ତା ଯେ କାଣା ତ ଇଗିରା କାଇଁ କହେସନ୍ ଯେ ତାର୍ ନାନା ଆଉ ତାର୍ ଝିଅ ଗିରା ଏଠାନେ ବସିକିରି ଦୁଆରେ ଖାଉଛନ୍ କହେବ। ଆଉ ଟିକେ ବେଲ୍ ଉହୁରା ଗାଧଲେ କହେବ, ଅଢ଼େଇ କେତେ ବଜି ଯାଇଥିଲା ନ। ଆଉ ଗାଧଲେ ମୁଡ଼୍ ମୁଡ଼ା ସବୁ ସଫା କରିଛନ୍ କିନି ବେଲେ ଥଣ୍ଡା ଥଣ୍ଡା ଲାଗ୍ଲା ବେଲେ ଇଟା କାଇଁ କହେସନ୍ ଯେ ଦୁଆରେ ବସିକିରି ଗିରା ଖାଉଛନ୍।
ଚାଲି ନି ପାରେ। ପାଏନ୍ ଆନି ଯିସି କାଇଁ?
ଆଉ ଏଇଟା ହେଲେ ଫେର୍ ଘରର୍ କାମ୍ ତାଙ୍କର୍ କରୁଛନ୍ ନ କହେବ। ଏଇଟା ଗଣ୍ଡ ପଡ଼ିଛେ ଦୁଆରେ କହେବ।
ଲାଇନ୍ ବି ନି, ଆଜ୍ ଲାଇନ୍ ନି ଥିଲା।
ଏନ୍ତା ଯେ କାଣା ତ କହେବ, ଦିଆଲି ଲାଗି କେତେ ମୋର୍ ଘେ ସଜବାଜ କରୁଛନ୍ ଯେ କିଏ ଜାନେ ନ ବୁଆ। ଆଉ ଇଟା ମୁଇଁ କାଇଁ କହେସନ୍ ଯେ ରଙ୍ଗୋଲି ବନଉଥିଲି କହେବ। ହେଲେ ଏଠାନେ ସେ ମୁକେଶକେ ଆମର୍ ଭିଡ଼ିଓ ଟିକେ କରିଦିଅ ରେ କହିଲି ବେଲେ ସେ ଭିଡ଼ିଓ ମୁଇଁ ନି ଜାନେ କହିକିରି କହିଲେ କହେବ। ଆଉ ଏଇଟା ଦେଖୁଛନ୍ କହେବ, ବାବୁର ଝିଅ ବନଉଛନ୍ ରଙ୍ଗୋଲି ବେଲେ ଏଇଟା ଦେଖୁଛନ୍ ସେ। ଆଉ ତୁମେ ଜାନସ କାଁ ସେଟା କହିକି ତାହାକେ କହିନୁ ବେଲେ ନି ଜାନେ ମୁଇଁ କହିକିରି କହୁଥିଲା କହେବ ମୁକେଶ। ଆଉ ଇଟା ରଙ୍ଗ ବିରଙ୍ଗର ରଙ୍ଗୋଲି ବନଉଛନ୍। ଆଉ ଇ ଦିଏ କିନି ମାନସନ୍ କହ, ଯିଏ ଯେନ୍ତା ନେହେଲେ ନି ବି ମାନତ୍, ହେନ୍ତା ଦିଆ ଗୁଟେ ଗୁଟେ ଜଲେଇ ଦେସୁଁ କହ। ଆଉ ଇଟା ବାବୁର ନାନା ଦେଖୁଛେ, ଏଇଟା ଭାଙ୍ଗକେ ଧରିକିରି କହେବ। ଏଇଟା ଭାଙ୍ଗ ବି ଖାଇ ପକାଲେ ସେ ଜଙ୍ଗଲନୁ ଆସିଲେ କହ। ଜଙ୍ଗଲନୁ ଆସିଲେ ବୋଇଲେ ସେ କାଠ ନେଇକେ ନେଇ ଯାଇ ସେ ପତର୍ ତୁଲବାର୍ ଲାଗି ଯାଇଥିଲେ କହ, ସରଗି ପତର୍। ଆଉ ଏଇଟା ସେ ଆସିଗଲେ। ଆଉ ଆଜ୍ ଫୁଟକା କେତେ ଫୁଟାବରେ କହିକିରି ତାହାକେ କହୁଥିଲୁ କହେବ ମୁକେଶକେ। ବେଲେ କାଁ କହେସନ୍ ଯେ ଫୁଟାବି, ମୋର୍ ବାବା ଆନି ଦେଇଛେ ଘିନିକିରି କହୁଥିଲେ କହେବ। ଏନ୍ତା ଯେ ଆଉ ଇଟା ନି ହେଲାରେ କହିକିରି କହୁଛେ, ମୋର୍ ଚୁଡ଼ି ବାଜିଗଲା ଯେ କହିକିରି ମୁଇଁ କହୁଥିଲି ସେଟା ମୁକେଶକେ କହେବ। ଆଉ ଏଠାନେ ବନଉଛୁଁ ରଙ୍ଗୋଲି ଦିଆଲି। କାଏଲ୍ ତ ହେନ୍ତା ହିଁ ଗରହନ୍ ଧରବା କହ, କାଲି ଦିଆଲି ଗଲା କହ, ହେଥିଲାଗି ଆଗରୁ ଇଟା ମାନି ପକଉଛନ୍ ମେତାର୍ ଲାଗୁଛେ କହ ଦିଆଲିକେ ଯେତେ ଗିରା। ଆଉ ଇଟା କହୁଛନ୍, ଇଟା କଥା ଲାଗୁଛନ୍ କହେବ। ଆଉ ଫେର୍ ମୁକେଶ ଘରକେ ଯିମୁ ବନେଇକେ କହିକିରି ଇଟା ବାବୁର ଝିଅ କହୁଥିଲେ କହେବ। ନା ମୁକେଶ କହିଲେ ବେଲେ ହଁ ଯିବ କହିକିରି ସେଟା କହୁଥିଲେ ବେଲେ ଯା ଚାହା ଚୁହି ମଡ଼େକେ କହିଥିବୁ ତୋର୍ ମା'କେ କହିକିରି କହୁଥିଲେ କହେବ ମୁକେଶକେ। ଆଉ ଏ ମୁକେଶକେ ଯେତ୍କି ବି ଗାଇଲ୍ ଲାଗ କହେବ, ସେ ଆମର୍ ବାବୁ ଆସିଲେ କହେବ ଗାଇଲ୍ ଲାଗଲେ ଲାଗୁଥ ପଛେ କହେସନ୍। ଆଉ କହେବ ସେ ଥିସନ୍ ଆଉ ସେ ସବୁ କାମ୍କେ କରି ବି ଲାଗ୍ସନ୍ ଟିକେ ଟିକେ କହ। ଏନ୍ତା ଯେ ପୁରା ଘରର୍ ଛୁଆ ବାଗିର୍ ହେଇଯାଇଛେ କହେବ ଆମର୍ ବାବୁ ସଙ୍ଗେ ଏନ୍ତା ମୁକେଶ। ଆଉ ଇଟା ବାହାରେ ବି ରଙ୍ଗୋଲିକେ ବନେଇ ଦଉଛୁଁ କହେବ, ଲୁଇଁ ଲୁଇଁକିରି କହେବ ପୁରା ଅଣ୍ଟା ମୁଡ଼୍ ଦୁଖେଇ ଗଲା। ହେଲେ ଇଟା ମୁକେଶ ଏନ୍ତା ବସି ପକାଲେ କହେବ ବେଲେ କାଁ ହେଲା ମୁକେଶ, ଥକିଗଲ କି କହିକିରି ସେଟା ତାହାକେ କହୁଥିଲି ବେଲେ ମୁଇଁ ହେଲେ ଥକିଗଲି କହିଲି ତାହାକେ।
ଆଉ ଇଟା ଦେଖ, ଆମର୍ ମୁକେଶ କେନେ ଡୁଙ୍ଗୁଛନ୍ ଯେ ଆସିକିରି। ଆମର୍ ବାବୁ ସେ ଭିତରେ ପୂଜା କରୁଛନ୍ କିନି ବେଲେ ସେଇଟା ଆଇକିନା ବଇଛନ୍, କଲେ କଲେ ଡୁଙ୍ଗୁଛନ୍। ଆମେ ଦିଆ ଜାଳି ଦେଲୁନ। ଚାଲ ଦେଖାବି କେନ୍ତା।
ଆଉ ଇଟା କିନି ମୁଇଁ ବାବୁକେ କହିଲି, ଯା ଟିକେ ଭିଡ଼ିଓ କରି ଆନିଦେବୁ, କେନ୍ତା ଦିଶୁଛେ ବାହାରଟା ଯେ, କେନ୍ତା ଲଗେଇଛ ଦିଆ ଯେ ଦେଖେଇଦେବୁ ଟିକେ କହିକିରି କହିଲି ବେଲେ ସେ ଭିଡ଼ିଓ କରିଛେ କହେବ। ସେ କେନ୍ତା କରିଛେ ଭିଡ଼ିଓ ଯେ କେ ଜାନିଛେ ନ ବୁଆ। ଭିଡ଼ିଓ କରି କାଣା କହେବ ସେ ତାକେ ଭିଡ଼ିଓ କରି କହିଲେ କହେବ ସେ ହଁ କହିଦେବା କହେବ। ଆଉ ମୋବାଇଲ୍କେ ନେଇକିରି ନି କହ, ସେ ପୁରା ତାର୍ ରାଜପାଟ ଚଲାସି କହେବ ମୋବାଇଲ୍ ହେଇଗଲେ ତାହାକେ। ଆଉ ଇଟା ଯେତେ ଛୁଆ ଗିରା କହେବ ଆସିଥିଲେ କହେବ ଫୁଟକା ଫୁଟାମୁ କହିକିରି ବେଲେ ସେ ଗିରା ଯେ ପୂଜା କରୁଥିଲେ ବେଲେ କାଁ କହେସନ୍ ଯେ ପଛେ ଫୁଟାବେ ମତେ ଲାଗୁଛେ। ଆଉ ଇଟା ଆମର୍ ଇଟା ପ୍ରସାଦକେ ଖାଇ ଖୁଆ ଦେବରେ, ଆଉ କାଁ କହେସନ୍ ପଛେ କିଏ ଗୁଟେ ସାଙ୍ଗେ ଥିବେ ହେଲେ ଫୁଟକାକେ ଫୁଟାବ କହିକିରି କହେଲୁ କହ ତାହାକେ। ଆଉ ଇଟା ବାବୁର ଝିଅ ଆଉ ଇଟା ମୋର୍ ମାଉସୀ ଶାଶୁକିରି ଇଟା ପ୍ରସାଦ ବଣ୍ଟା କରୁଛନ୍ କହେବ ଯେତେ ଲୋକ୍ ଅଛନ୍ ସେଗିରା ଲାଗି। ଆଉ ପ୍ରସାଦ ପୁର୍ସାଦ ମୁଇଁ ଖାଇ ସାରିକିରି କହେବ ମୋର୍ ରନ୍ଧା ବଢ଼ା ଟିକେ ଲାଗିଗଲି କହେବ। ଆଉ ଭିଡ଼ିଓ ଏତ୍କି ନ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନି ଭୁଲବେ, କମେଣ୍ଟ ବି ଟିକେ କରିଦେବେ। ରଖୁଛେ।